ନାଁ କହିଲେ?
ପୂର୍ଣ୍ଣମାସୀ ରଥ। ପୂର୍ଣ୍ଣମାସୀ ରଥ, ନୟାଗଡ଼ ପଲ୍ଲୀ ଶାସନ।
ଅନୁଭୂତି ଅଛି?
ବଡ଼ ଅନୁଭୂତି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦଶହରା 4 ଦିନ ଥିଲା ମୋ ସ୍ୱାମୀଙ୍କର, ଦଶହରା 4 ଦିନ ଥିଲା, ସ୍ୱାମୀଙ୍କର ଦେହ ଖରାପ ହେଲା ହଠାତ୍। ତାଙ୍କୁ ନେଇକି ଗଲୁ। ଦେହ ଭଲ ଥିଲା, ସେମିତି କିଛି ବେଶୀ ନୁହେଁ, ତଥାପି ନେଇକି ଗଲୁ ତାଙ୍କୁ ହସ୍ପିଟାଲ। ହସ୍ପିଟାଲରେ ସାର୍ କହିଲେ ନାଇଁ, ଏଇଟା କରନ୍ତୁ, ତାଙ୍କର ସବୁ ଟେଷ୍ଟ କରନ୍ତୁ, ଟେଷ୍ଟ କଲେ ଯାହା ଜଣାପଡ଼ିବ ଆଉ ଜଣାପଡ଼ିବ ଆଉ ଟେଷ୍ଟ କଲେ ଜଣାପଡ଼ିବ। ଆଉ ତାଙ୍କ ମେରୁ ହାଡ଼ରୁ ଟିକେ ଲିକ୍ୱିଡ଼ ନେଇକରି ତାଙ୍କୁ ଟେଷ୍ଟ କଲେ। ଟେଷ୍ଟ କରିବାରୁ ଆଉ ତାଙ୍କର ବେକଟା ବିଲକୁଲ ସଳଖି ହେଲାନି। ଯାହା ସିଏ ଚାଲୁଥିଲେ, ବୁଲୁଥିଲେ, ସବୁ କରୁଥିଲେ, ଆଉ ବିଲକୁଲ ବେକଟା ଟେକି ପାରିଲେନି, ନା ବସି ପାରିଲେ, ନା ଠିଆ ହେଇପାରିଲେ, ନା କିଛି କରିପାରିଲେନି। ଆଉ ତାପରେ ଜଗନ୍ନାଥଙ୍କୁ ଡାକିବାରେ, ସେ ଟିଭିରେ ହସ୍ପିଟାଲରେ ଜଗନ୍ନାଥଙ୍କୁ ଡାକିବାରେ ସିଏ ଭଲ କରିଦେଲେ। ଆଉ ଏମିତି ବହୁତ ଅନୁଭୂତି ଅଛି।
ଏମିତି ବହୁତ ଅନୁଭୂତି ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, 4 ବର୍ଷ ହେଲା ଦିନ ରାତି। ଆଉ ନମିତା ମ୍ୟାମ୍କୁ ଆଉ ତ ସୀତାରାମ ଅଗ୍ରୱାଲକୁ ଧନ୍ୟବାଦ। ଭଗବାନ ତାଙ୍କୁ କୋଟି ଦୀର୍ଘାୟୁ କରନ୍ତୁ, ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ।